ଘଷିପୁରା ରେ ବିଜେଡ଼ି ବିଜେପି ଛକାପଞ୍ଝା, ବଳି ପଡ଼ିଗଲେ କି କଲେଜ ଅଧ୍ୟକ୍ଷ? ଗୋଟିଏ ବିଲ୍ଡିଂ ଉଦ୍ଘାଟନ ହେଲା ଦୁଇଥର। କଲେଜ ଅଧ୍ୟକ୍ଷ ଡରୁଛନ୍ତି କି ବିଧାୟକଙ୍କୁ ନା କି ଭୟ କରୁଛନ୍ତି ସାଂସଦଙ୍କୁ? କଲେଜ ଭିତରେ ଚାଲିଛି ଏ କି ପ୍ରକାରର ରାଜନୀତି? କେନ୍ଦୁଝର ଜିଲ୍ଲାର ଘଷିପୁରା ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି କଲେଜ ପରିସରରେ ଘଟିଥିବା ରାଜନୈତିକ ଛକାପଞ୍ଝା। ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ଚାଲିଥିବା ଦଳୀୟ ଦୌରାତ୍ମ୍ୟ ମଧ୍ୟରେ ବଳି ପଡ଼ିଗଲେ କି କଲେଜ ଅଧ୍ୟକ୍ଷ? ଗୋଟିଏ ନୂତନ ବିଲ୍ଡିଂର ଉଦ୍ଘାଟନ ଦୁଇଥର ହେବାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପ୍ରଥମେ ଘଷିପୁରା ବିଧାୟକଙ୍କ ହାତରେ ଫିତା କଟାଗଲା, ପରେ ପୁନର୍ବାର ବିଜେପି ସାଂସଦ ଉଦ୍ଘାଟନ କଲେ। ଦୁଇଥର ଉଦ୍ଘାଟନକୁ ନେଇ ଏବେ ହରଡ଼ଘଣାରେ କଲେଜ ଅଧ୍ୟକ୍ଷ। ଏହାକୁ ନେଇ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, କଲେଜ ଅଧ୍ୟକ୍ଷ କାହାକୁ ଭୟ କରୁଛନ୍ତି? ସ୍ଥାନୀୟ ବିଧାୟକଙ୍କୁ କି ସାଂସଦଙ୍କୁ, କି ଦୁଇ ପକ୍ଷର ଚାପରେ ପଡ଼ି ସଂସ୍ଥାର ମର୍ଯ୍ୟାଦାକୁ ଅପମାନିତ କରାଯାଉଛି? ଶିକ୍ଷା ସଂସ୍ଥାନ ଯେଉଁଠାରେ ରାଜନୀତିରୁ ଦୂରେ ରହି ଶିକ୍ଷାର ପରିବେଶ ସ୍ୱଚ୍ଛତା ରହିବା ଦରକାର, ସେଠାରେ ଶକ୍ତି ପ୍ରଦର୍ଶନ କାହିଁକି? କଲେଜ ଭିତରେ ଏ କି ପ୍ରକାରର ରାଜନୀତି କାହିଁକି ଚାଲିଛି? ଖବର ଅନୁଯାୟୀ, ଆନନ୍ଦପୁର ଉପଖଣ୍ଡ ରେକୁଟିଆ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ଗତ ଶୁକ୍ରବାର ଦିନ ଭୋକେସନାଲ ଗୃହ ଉଦ୍ଘାଟନ ହୋଇଥିଲା। ହେଲେ ଏହି ଉଦ୍ଘାଟନୀ ଉତ୍ସବ ଦିନ ଦେଖିବାକୁ ମିଳିଥିଲା ବିଜେପି ବିଜେଡ଼ି ମଧ୍ୟରେ ଛକାପଞ୍ଝା। ଶିକ୍ଷାନୁଷ୍ଠାନରେ ବିଜେପି ବିଜେଡ଼ି ମଧ୍ୟରେ ଏହି ଛକାପଞ୍ଝାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେହି କେହି କହୁଛନ୍ତି, କଲେଜରେ ଏଭଳି ରାଜନୀତି କଲେ ଛାତ୍ରଛାତ୍ରୀମାନଙ୍କ ଉପରେ କି ପ୍ରଭାବ ପଡ଼ିବ? ଘଟଣା ସମ୍ପର୍କରେ କଲେଜ ଅଧ୍ୟକ୍ଷ କହିଛନ୍ତି, ବିଲ୍ଡିଂ ଭଲସେ କମ୍ପ୍ଲିଟ୍ ହୋଇନାହିଁ। ବିଧାୟକ ଏବଂ ସାଂସଦଙ୍କ ଫଳକ ଲଗାଇ କି ଆମେ ଉଦ୍ଘାଟନ କରିବା ପାଇଁ ଯୋଜନା କରିଥିଲୁ। ହେଲେ ବିଧାୟକ ମଧ୍ୟାହ୍ନରେ ପହଞ୍ଚି ଉଦ୍ଘାଟନ କରିଥିଲେ ଏବଂ ସାଂସଦ ଅପରାହ୍ନରେ ପହଞ୍ଚି ଉଦ୍ଘାଟନ କରିଥିଲେ। ଗୋଟିଏ ସମୟରେ ବିଧାୟକ ଓ ସାଂସଦ ଆସି ନ ପାରିବାରୁ କାର୍ଯ୍ୟକ୍ରମରେ ବ୍ୟତିକ୍ରମ ଦେଖାଦେଇଥିଲା। ଏଭଳି ବ୍ୟତିକ୍ରମ କୌଣସି ଯୋଜନାବଦ୍ଧ ଭାବେ କରାଯାଇନଥିବା କଲେଜ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଏହି ଘଟଣା ପରେ ଅଞ୍ଚଳବାସୀଙ୍କ ଦାବି, ଶିକ୍ଷା ପରିସରକୁ ରାଜନୀତିର ମଞ୍ଚ କରିବା ବନ୍ଦ ହେଉ, ପ୍ରଶାସନ ଏହାର ତଦନ୍ତ କରି ସତ୍ୟକୁ ସାମ୍ନାକୁ ଆଣୁ ଏବଂ ଦୋଷୀଙ୍କ ବିରୋଧରେ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍, ସତ୍ୟପଥେ।